ଏହି ଦେଖ ସଖୀ, କି ସୁନ୍ଦର କାନନର କମନୀୟ ଦୃଶ୍ୟ। ସବୁଜ ବନାନୀକୁ ଭେଦ କରି ମୃଦ ମନ୍ଦ ସତେ ବହିଯାଏ ମର୍ମସ୍ପର୍ଶୀ ବାତାୟନୀ। ତେଣେ କୁଞ୍ଜ ମନ୍ଦାର ଟଗର ମଲି ବଲି କଳେ କୁର୍ଚ୍ଛ ଟେକି ନର୍ତ୍ତନ କରନ୍ତି କେକା କାକି ବୃନ୍ଦ। ହଁ ସଖୀ, କେଉଁଠାରେ ବସି ସେ ସାଧୁ ବୈଷ୍ଣବ ମାନେ ସେ ବୈକୁଣ୍ଠ ଅଧିପତିକୁ କରନ୍ତି ଆବାହନ। ଆହା, ଦେଖ ସଖୀ, କି ସୁନ୍ଦର ଏ ନିଗଞ୍ଜ କାନନର କମନୀୟ ଦୃଶ୍ୟ।
ପ୍ରଭୁ, ଶ୍ରୀପାଦ ସେବିକା ଯଦି ନଥାନ୍ତା ସାଙ୍ଗରେ, ଆଉ କାହାକର ଧରି ବନ ମଧ୍ୟେ କରନ୍ତେ ଭ୍ରମଣ। କିନ୍ତୁ ପ୍ରଭୁ, ଦେଖି ଏଇ ବନନବ ଦୃଶ୍ୟ ତୁଚ୍ଛ ଲାଗେ ଅଯୋଧ୍ୟା ନଗରୀ। ହେ ଦେବ, ଏତିକି କରୁଛି ଅଳି ଶ୍ରୀ ଛାମୁରେ ଦାସୀ, ଚିହ୍ନାଇ ଦିଅନ୍ତୁ ମତେ ପଶୁ ପକ୍ଷୀ ବୃକ୍ଷଲତା ଗଣ।
ତେବେ ହେଉ ସଖୀ, ଗୋଟି ଗୋଟି କରି ସର୍ବସ୍ୱ ଦେଉଛି ବୁଝାଇ, ସୂଚି ମତେ ତାହା କରଗ ଶ୍ରବଣ।
ଦେଖ ରେ ଜନକ ସୁତାରେ ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ।
ଗୋ ଜୁଇ କନି ହର ଦେଖରେ ଜୁଇ କନି ହର।
ଗୁନ୍ଥି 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 କେଶେ ଦିଆ ଗୁନ୍ଥି, ଗୁନ୍ଥି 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 କେଶେ ଦିଆ ଗୁନ୍ଥି ଗୁନ୍ଥି। ହୋଇଣ ସତ ନାଥ ଗୋ ମୋ ପ୍ରାଣ ସଙ୍ଗାତ ମିତ ଗୋ ମୋ ପ୍ରାଣ ସଙ୍ଗାତ।
ଆସରେ ପ୍ରାଣ ବାନ୍ଧବୀ ଗୋ ବାନ୍ଧି ଦେବି ଯୋଡ଼ା, ସଖୀ ଗୋ ବାନ୍ଧି ଦେବି ଯୋଡ଼ା। ଆସରେ ପ୍ରାଣ ବାନ୍ଧବୀ ଗୋ ବାନ୍ଧି ଦେବି ଯୋଡ଼ା, ସଖୀ ଗୋ ବାନ୍ଧି ଦେବି ଯୋଡ଼ା।
ରାଜା ରାଣୀ ବେଶ ସଜଇ ବାସ, ରାଜା ରାଣୀ ବେଶ ସଜଇ ବାସ,
ସଖୀ, କାନନର କମନୀୟ ଦୃଶ୍ୟ ଦେଖି ଦେଖି ଆମେ ଚାଲି ଆସିଲେନି ବହୁ ଦୂର ପଥ। ତେଣେ ଏଇ ସୌମିତ୍ରୀ ଚାହିଁଥିବେ ଅପନଗ୍ନ ନେତ୍ରେ ଆମରି ଫେରିବା ପଥକୁ। ଚାଲ ସଖୀ, ଆଉ ନ କରି ବିଳମ୍ବ, ଫେରିଯିବା ଆମର ସେଇ କୁଟୀର ନିକଟକୁ।
ପ୍ରଭୁ, ମତେ ଭାରି ଥକା ଲାଗୁଛି, ଚାଲନ୍ତୁ ଏଇ ତରୁଛାୟା ତମେ କିଛି ସମୟ କରିବା ବିଶ୍ରାମ।
ତେବେ ହେଉ ସଖୀ, ତରୁଛାୟା କ୍ଷଣେ କିଛି କ୍ଷଣ କରିନ ବିଶ୍ରାମ, ପୁଣି ଫେରିଯିବା ଆମର ସେଇ ଗନ୍ତବ୍ୟ ପଥକୁ।
ହାୟ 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 ହାୟ।
ଆହା, କାହିଁ ଦିନ ସାରା ତନ ତନ କରି ଖୋଜି ନେଲି, ମାତ୍ର କାହାର ହେଲେ ନ ପାଇଲି ସନ୍ଧାନ। ଏଇ ଯୌବନର ସିଂହରଣ ମଧ୍ୟରେ ମଦନର ଫୁଲସରେ ମଉଳି ଯାଏ ଶରୀର ମୋହର। କ'ଣ କରିବି, କ'ଣ କରିବି ମୁଁ ଏଇ କାନ୍ଦନ ମଧ୍ୟରେ?
ଆହା ବାବା ବାବା, ଆରେ ଜଟିଆ, କି ସୁନ୍ଦର ଯୁବକ! ଆହା, ଧରି ଜଟା ବେଶ, କି ସୁନ୍ଦର ପୁରୁଷ! ଆରେ ଜଟିଆ, ଆରେ ଆରେ ଆଉନ, ଆରେ ଏ କଣ ଶୁଣୁ ନାହିଁ? ୟା ଉପରକୁ ମୁଁ ଫୁଲ ସର ଫିଙ୍ଗାଡ଼ିବି ଏଇଟା। ଆରେ ଆରେ ଜଟିଆ, ବାବା ବାବା,
କି ସୁନ୍ଦର, କି ସୁନ୍ଦର ଲୋଭମୟୀ ଏ ଦୁହେଁ। ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠୁର ତୁମକୁ ଦେଇଛି ଏଇ ବନବାସ ଦଣ୍ଡ?
ଆରେ ଯୁବକ, ତୋତେ ବେଶ ଧାରଣ କଲା କିଏ ରେ ବାବା? ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ସରଳେ। ଆରେ ରସିଆ, ଏ ନାରୀଟାକୁ ଛାଡ଼ିଦେ ରେ, ଏ ନାରୀଟାକୁ ଛାଡ଼ିଦେ। ତୁ ମତେ ବାଘ ହୋଇ ପଡୁନୁ। ମୁଁ ତୋ ଗାଲରେ, ତୋ ଗୋରା ଗୋରା ଗାଲରେ ମୁଁ ଗୋଟିଏ ବାବା ବାବା, କି ସୁନ୍ଦର ପୁରୁଷ! ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ? ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ। ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ଆରେ ଆରେ ଯୋଗୀ ମୋର ଆରେ, ଆରେ ଆରେ ଯୋଗୀ ମୋର ଯୋଗ୍ୟ ନୁହେଁ ତୋର ରେ ଧନୁର୍ଦ୍ଧର, ଏ ବେଶ ଯୋଗ୍ୟ ନୁହେଁ ତୋର। ମାରୁଛି ସେ ଫୁଲ ସର, ଆରେ କରିବି ତତେ ଅବିହାର ରେ ଯୋଗୀବର, ମାରୁଅଛି ଫୁଲ ସର। କରତ ଅଭିସାର ମାରୁଛି ପାଞ୍ଚ ଶର, କରତ ଅଭିସାର ମାରୁଛି ପାଞ୍ଚ ଶର। ଆଉ ଦେଖ ମତେ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ବାह ବାହ ବାହ। ଆରେ ଜଟିଆ, ତୋର ଯୋଉ ମୁରୁକି ହସ, ତୋର ଯୋଉ ଶ୍ୟାମଳ ବର୍ଣ୍ଣ, ଏଇଠି ରାଜା କରି ଦେଖିବି। ଦେଖୁଛୁ ନା ମୁଁ କେତେ ହୀରା ନୀଳା ମନ୍ଦିରେ ଖଞ୍ଜିତ କରିଛି। ଏଇଠି ରତ୍ନ ପଲଙ୍କରେ ଝୁଲାଇବି, ତତେ ରାଜା କରି ରଖିବି। ଏ ନାରୀଟାକୁ ଛାଡ଼ିଦେ ରେ, ଏ ନାରୀଟାକୁ ଛାଡ଼ିଦେ, ମୁଁ ତତେ ବାହା ହେଇ ପଡ଼ିବି, ରାଜା କରି ରଖିବି। ବାବା, ତୋର ଯୋଉ ରୂପ, ତୋର ଯୋଉ ହସ, କେଉଁ ନାରୀ ହେବ ତୀର ରେ, କେଉଁ ନାରୀ ହେବ ତୀର ରେ, ଦେଖିଲେ ତ ପରି ସୁନ୍ଦର ରେ ଯୋଗୀବର, ଦେଖିଲେ ତ ପରି ସୁନ୍ଦର। ପରା ଯୌବନ ମୋର ରେ, ପରା ଯୌବନ ମୋର ରେ, ଦେଖିଲେ କି ସୁନ୍ଦର ଦେଖ ରେ ଯୋଗୀବର, ନଈ ତ ପରି ସୁନ୍ଦର। କରତ ଅଭିସାର ମାରୁଛି ପାଞ୍ଚ ଶର, କରତ ଅଭିସାର ମାରୁଛି ପାଞ୍ଚ ଶର। ମଜାକ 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 ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତବ ତାତ୍ସଲ୍ୟ ବଚନ। ଏକରେ ତ ତୁମେ ଅବଳା ଦୁର୍ବଳା ନୂତନ ସଳ ବୟସୀ, ପୁଣି ନାଇଁ ଅଙ୍ଗେ ଅସ୍ତ୍ର ଶସ୍ତ୍ର, ଘଟି ପାରିବ କିଛି ବିପଦ ସମସ୍ୟା। କୁହ କୁହ ଗୋ ସୁନ୍ଦରୀ, କେଉଁ ଦେଶେ ଘର ତୁମ୍ଭରି, କାହାର ଦୁଲ୍ହଣୀ, ଯୌବନ ମଦିରାରେ କିମ୍ପା ବୁଲୁଚ ଏ ଘର କାନନେ?
ହେ ବୀର, ମୋ ପରି ହୀନକ ପାଇନି ନଥିବେ ଏ ବିଶ୍ୱଭୁବନେ। ବିପଦ ସୁଦରେ ବିଧି ଦେଇଛି ଭସାଇ, ଆଉ ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କିଏ ତୁମେ ଦେବୀ? କଣ ହେଇଛି ତୁମର? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଯାହା ଜଣାଯାଉଛି ତୁମେ ଜଣେ ବିବାହିତା ସ୍ତ୍ରୀ। କୁହ, ଭୟ କର ନା। ତୁମର କୌଣସି କାରଣ ଦେଖି ତୁମ ସ୍ୱାମୀ କଣ ତୁମକୁ ଅନ୍ତର କରିଦେଇଛନ୍ତି?
ନା ମା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ୱାରୁଷ୍କ କନ୍ୟା ମୁଇଁ, ନାମ ମୋର ଅଟେ ସୁପର୍ଣ୍ଣଖା।
ଭାଇ ମୋର ନୌକାରେ ନିରସ, ନୌକା କଟିକି ତାର ବାସସ୍ଥାନ। ଆଉ କୁମ୍ଭକର୍ଣ୍ଣ ବିଭୀଷଣ ହେଉଛନ୍ତି ମୋ ସାନଜ ଭ୍ରାତା। ହେଲେ ମା, ମୁଁ ଗୋଟେ ହତଭାଗିନୀଟିଏ। ବିବାହ କରି ଅଳ୍ପ ଦିନ ମଧ୍ୟରେ ସ୍ୱାମୀ ମୋର ମୃତ୍ୟୁମୁଖେ ପିଟି ଦେଇ ଏଇ ସଂସାର ହିଁ ତ୍ୟାଗ କରିଛନ୍ତି। ଆଉ ସେଇ ଦିନଠୁ ପାଗିଳିକା ପରେ ବୁଲୁଅଛି ଏଇ ଘର କାନନେ। ହେଲେ ଯୁବକ, ତୁମ ପରିଚୟ?
ମୋର ବା ପରିଚୟ ସୁନ୍ଦରୀ,
ହଁ, ତୁମର ପରିଚୟ?
ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ରାମଚନ୍ଦ୍ର। ଇଏ ହେଉଛନ୍ତି ମୋ ବିବାହିତା ପତ୍ନୀ ମିଥିଳା ରାଜକୁମାରୀ ଜନକନନ୍ଦିନୀ ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କୁ ଘେନି ପିତୃ ସତ୍ୟ ପାଳି ଆସିଛି ଏ ଘର କାନନେ।
ଆହା, କ'ଣ ନ ଶୁଣିଲେ କର୍ଣ୍ଣ। ଏ ଯୁବକ, ମୁଁ ଗୋଟେ ହତଭାଗିନୀ, ଏଇ ଯୌବନର ଭରା ସହି ନପାରି ପାଗିଳିକା ପରେ ବୁଲୁଅଛି ଏଇ ଘର କାନନେ। ଏ ଯୁବକ, ଏ ଅଭାଗିନୀର ଅନୁରୋଧ ରକ୍ଷା କରି ଧର୍ମପତ୍ନୀ ରୂପେ ମତେ କରନ୍ତୁ ନା ଗ୍ରହଣ।
କିପରି ବା ଧର୍ମପତ୍ନୀ ରୂପେ କରିବି ଗ୍ରହଣ? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ, ସୀତା ବିନା ଅନ୍ୟ କାହାରିକି ମୁଁ ନ କରିବି ସ୍ପର୍ଶ। ତେଣେ ଯାଅ ଯାଅ ଗୋ ସୁନ୍ଦରୀ, ତୁମେ ଯାଇପାର ଅନ୍ୟତ୍ରେ। ଯଦି ନ ଯାଉଛ ତୁମ୍ଭେ, ତାହେଲେ ଚାଲି ଯାଉଅଛୁ ଆମ୍ଭେ। ଚାଲ ସୀତା।
ଆରେ ଆରେ, ଚାଲିଯିବ।
ଚାଲିଯିବ? ନାଇଁ ନାଇଁ, ଚାଲିଯିବ। ମୁଁ ଯଦି ବହୁ ଆଶା ନେଇ ଆସିଛି ତୁମରି ନିକଟେ। ଏ ଯୁବକ, ଏଇ ଧର୍ମପତ୍ନୀର ମତେ କରନ୍ତୁ ନା ଗ୍ରହଣ।
ସୁନ୍ଦରୀ, ତୁମେ ଯଦି ପତି ବିନା ଏତେ ହେଉଛ ଆତୁର, ତାହେଲେ ଯାଅ ମୋ ସାନୁଜ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର ଆଉ ମହାଧୈର୍ଯ୍ୟଶାଳୀ ମଧ୍ୟ। ପତ୍ନୀ ନାହିଁ ସଙ୍ଗତେ ଏକାକୀ ଅଛନ୍ତି କୁଟୀର ମଧ୍ୟରେ। ଯାଅ ଯାଅ ଗୋ ସୁନ୍ଦରୀ, ମୋ ସାନୁଜ ଲକ୍ଷ୍ମଣଙ୍କ ପାଶେ। ସେ ଯଦି ତୁମକୁ ଧର୍ମପତ୍ନୀ ରୂପେ କରିବେ ଗ୍ରହଣ, ତାହେଲେ ନିଶ୍ଚୟ ମହାଆନନ୍ଦରେ କଟାଇବ ଦିନ।
ହେ ବୀର, ସିଏ ଯଦି ମୋତେ କରନ୍ତି ନାସ୍ତି, ଆଶା ମୋର ରହିବ ଅଧୁରା, ଅସମ୍ପୂର୍ଣ୍ଣ ରହିବ ଏଇ ମନୋରଥ ମୋର।
ଅବିଶ୍ୱାସ କରୁଛ ସୁନ୍ଦରୀ? ତାହେଲେ ନେଇଯାଅ ମୋର ଏଇ ଶ୍ରୀହସ୍ତ ଲିଖିତ ପତ୍ରିକା।
ତେବେ ଦିଅ ନା ସେ ପତ୍ରିକା।
ଆଉ ଯାଇ ଦେଖାଇବ ମୋ ସାନୁଜ ଲକ୍ଷ୍ମଣଙ୍କୁ। ପତ୍ର ପଢ଼ିବା ପରେ ମୋ ସାନୁଜ ଲକ୍ଷ୍ମଣ ତୁମକୁ ନିଶ୍ଚୟ ଧର୍ମପତ୍ନୀ ରୂପେ କରିବେ ଗ୍ରହଣ। ଯାଅ ଯାଅ ଗୋ ସୁନ୍ଦରୀ, ଏହି ନେଇଯାଅ ମୋର ଶ୍ରୀହସ୍ତ ଲିଖିତ ପତ୍ରିକା।
ତେବେ ଦିଅ ନା ସେ ପତ୍ରିକା।
ସୁନ୍ଦରୀ, ମୋର ଏଇ ଶ୍ରୀହସ୍ତ ଲିଖିତ ପତ୍ରିକା।
ତେବେ ଦିଅ ନା ବୀର ସେ ପତ୍ରିକା।
ହେଲେ ଆପଣ ଯେଉଁ ପତ୍ରଟି ଦେଲେ ସେଥିରେ କ'ଣ ଲେଖିଛନ୍ତି ସ୍ୱାମୀ?
ସନ୍ଦେହୀ ପ୍ରିୟତମା ମୋର ସଖୀ, ସେହି ପତ୍ରଟିରେ ମୁଁ ଗୋଟିଏ ଶ୍ଲୋକ ଲେଖିଛି, ଯାହାର କି ଦୁଇ ଗୋଟି ଅର୍ଥ ପ୍ରକାଶ କରୁଛି। ବାବୁ ନାକ ଶିରି ଜନ ଯଜ୍ଞ ଯଶାକୁ ବିହର କାନନ କର ଆଲିଙ୍ଗନକୁ। ମାୟାବିନୀ ପତ୍ର ପଢ଼ିବା ପରେ ବୁଝିବ ମୋ ଭାଇ ଲକ୍ଷ୍ମଣ ତାଙ୍କୁ ବନସ୍ତ ମଧ୍ୟରେ ଧରି କରିବ ଭ୍ରମଣ। କିନ୍ତୁ ମୋ ଭାଇ ଲକ୍ଷ୍ମଣ ପତ୍ର ପଢ଼ିବା ପରେ ଏ ମାୟାବିନୀର ନାସାକନ ହୋଇବ ଛେଦନ। ତେବେ ଚାଲ ସଖୀ, ମୋ ଭାଇ ଶେଷନାଗ ଦ୍ୱାରା ଏଇ ମାୟାବିନୀର କିପରି ନାସାକର୍ଣ୍ଣ ହେଉଛି ଛେଦନ, ତାହା ଆମେ ସବୁ କିଛି ଦେଖିବା।